ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ମହାକାଶ ଗବେଷଣା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ନୂଆ ଉଚ୍ଚତା ହାସଲ କରିବା ପାଇଁ ଏକ ନୂତନ ରକେଟ ନିର୍ମାଣ କରୁଛି। ଏହି ରକେଟ, ଯାହାର ଉଚ୍ଚତା 40 ମହଲା କୋଠା ସହ ତୁଳନୀୟ, ପୃଥିବୀର ନିମ୍ନ କକ୍ଷପଥରେ 75,000 କିଲୋଗ୍ରାମ ପେଲୋଡ ପ୍ରକ୍ଷେପଣ କରିବାର କ୍ଷମତା ରଖିବ ଏହି ରକେଟ। ହାଇଦ୍ରାବାଦର ଓସ୍ମାନିଆ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ ଏହି ଘୋଷଣା କରିଛନ୍ତି। ଏହି ରକେଟ ନିର୍ମାଣ ପ୍ରକଳ୍ପ ଭାରତର ମହାକାଶ ଗବେଷଣା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହେବ ଏବଂ ବାଣିଜ୍ୟିକ ଓ ଅନ୍ତର୍ଜାତୀୟ ମହାକାଶ ବଜାରରେ ଭାରତର ସ୍ଥାନକୁ ଆହୁରି ମଜବୁତ କରିବ। ଇସ୍ରୋର ଏହି ନୂତନ ରକେଟ ପ୍ରକଳ୍ପ କେବଳ ଏକ ବୈଜ୍ଞାନିକ ସଫଳତା ନୁହେଁ, ବରଂ ବିଶ୍ୱ ମହାକାଶ ବଜାରରେ ଭାରତର ପ୍ରଭାବ ବୃଦ୍ଧି କରିବାର ଏକ କୌଶଳଗତ ପଦକ୍ଷେପ। ବର୍ତ୍ତମାନ ଇସ୍ରୋ 55ଟି ଉପଗ୍ରହକୁ କକ୍ଷପଥରେ ପ୍ରକ୍ଷେପଣ କରିଛି ଏବଂ ଆଗାମୀ 3ରୁ 4 ବର୍ଷ ମଧ୍ୟରେ ଏହି ସଂଖ୍ୟା 3 ଗୁଣ ହେବାର ଲକ୍ଷ୍ୟ ରହିଛି। ଏହା ଦର୍ଶାଉଛି ଯେ ଇସ୍ରୋ କେବଳ ଦେଶୀୟ ଆବଶ୍ୟକତା ପୂରଣ କରୁନାହିଁ, ବରଂ ଅନ୍ତର୍ଜାତୀୟ ମହାକାଶ ସମୁଦାୟ ପାଇଁ ଏକ ନିର୍ଭରଯୋଗ୍ୟ ଅଂଶୀଦାର ହେବାକୁ ଚେଷ୍ଟା କରୁଛି। ଏହି ରକେଟର ପରୀକ୍ଷଣ 2028 ସୁଦ୍ଧା ଶେଷ ହେବାର ଲକ୍ଷ୍ୟ ରଖାଯାଇଛି, ଯାହା ଭାରତର ମହାକାଶ ଗବେଷଣାରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବ। ଚନ୍ଦ୍ରଯାନ 4 ଏବଂ ଗଗନଯାନ ମିଶନ ସହିତ ଏକକାଳୀନ ଭାବେ ଚାଲିଛି, ଯାହା ଇସ୍ରୋର ବହୁମୁଖୀ କ୍ଷମତା ଏବଂ ମହତ୍ୱାକାଂକ୍ଷାକୁ ପ୍ରତିଫଳିତ କରୁଛି। ଚନ୍ଦ୍ରଯାନ 4 ଚନ୍ଦ୍ର ଅନୁସନ୍ଧାନରେ ନୂତନ ସଫଳତା ଆଣିବାକୁ ଲକ୍ଷ୍ୟ ରଖିଥିବା ବେଳେ ଗଗନଯାନ ଭାରତର ପ୍ରଥମ ମାନବ ମହାକାଶ ମିଶନ ହେବ, ଯାହା ଭାରତୀୟ ମହାକାଶଚାରୀଙ୍କୁ ମହାକାଶକୁ ପଠାଇବ। ଏହି ସମସ୍ତ ପ୍ରକଳ୍ପ ଏକତ୍ରିତ ଭାବେ ଭାରତର ମହାକାଶ କ୍ଷେତ୍ରରେ ଆତ୍ମନିର୍ଭରତା ଓ ବିଶ୍ୱସ୍ତରୀୟ ନେତୃତ୍ୱକୁ ପ୍ରତିଷ୍ଠା କରୁଛି। ଏହି ନୂତନ ରକେଟର ବିକାଶ ଭାରତର ବୈଜ୍ଞାନିକ ଓ ପ୍ରଯୁକ୍ତିଗତ କ୍ଷମତାକୁ ବିଶ୍ୱ ସମ୍ମୁଖରେ ପ୍ରଦର୍ଶନ କରିବ। ଏହା କେବଳ ଭାରତୀୟ ଉପଗ୍ରହ ପ୍ରକ୍ଷେପଣ ପାଇଁ ନୁହେଁ, ବରଂ ଅନ୍ତର୍ଜାତୀୟ ଗ୍ରାହକଙ୍କ ପାଇଁ ମଧ୍ୟ ଏକ ଶସ୍ତା ଓ ନିର୍ଭରଯୋଗ୍ୟ ବିକଳ୍ପ ପ୍ରଦାନ କରିବ। ଇସ୍ରୋର ଏହି ପ୍ରୟାସ ଭାରତକୁ ମହାକାଶ ଗବେଷଣାରେ ଏକ ଶକ୍ତିଶାଳୀ ଖେଳାଳି ଭାବେ ପ୍ରତିଷ୍ଠା କରିବ ଏବଂ ବିଶ୍ୱସ୍ତରୀୟ ମହାକାଶ ସମୁଦାୟରେ ଭାରତର ପ୍ରଭାବକୁ ବୃଦ୍ଧି କରିବ। ଏହି ରକେଟ ନିର୍ମାଣ ପ୍ରକଳ୍ପ ଭାରତୀୟ ବୈଜ୍ଞାନିକମାନଙ୍କର ନିଷ୍ଠା ଓ କଠିନ ପରିଶ୍ରମର ପ୍ରମାଣ ଅଟେ। ଏହା ନିଶ୍ଚିତ ଭାବେ ଭାରତର ମହାକାଶ ଗବେଷଣାକୁ ନୂତନ ଦିଗନ୍ତ ଆଡ଼କୁ ନେଇଯିବ ଏବଂ ବିଶ୍ୱ ମଞ୍ଚରେ ଭାରତର ଗୌରବକୁ ଆହୁରି ଉଜ୍ଜ୍ୱଳ କରିବ। Bureau report, Odisha connect.